ମୂର୍ଖ ମୂଷିକ, ପକେଇଦେଲୁ କାହିଁକି?
ମୁଁ କଣ କରିବି? ଏ ସର୍ପ ହଠାତ୍ ସାମ୍ନାକୁ ଆସିଗଲା।
ହଁ,
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ, ମୁଁ ଟିକେ ଜଲ୍ଦିରେ ଥିଲି।
ମୋ ସବୁ ଲଡୁ ପକେଇଦେଲୁ।
ହଁ, ଆରେ।
ଆଚ୍ଛା, ଏବେ ତୁ ହିଁ ୟାକୁ ସମ୍ଭାଳିକି ରଖେ। ଏବେ କୁଆଡେ ଯିବୁ?
ପ୍ରଭୁ, ପ୍ରଭୁ, ଟିକେ ସମ୍ଭାଳିକି ବାନ୍ଧନ୍ତୁ, କଷ୍ଟ ହଉଛି।
ମୋଟୁ ଗଣପତି ହଳଦିଆ ହଳଦିଆ ଲଡୁ ଧରିକି ଗଳି ପଡ଼ିଲେ।
ମତେ ଉପହାସ କରୁଛୁ ଦୁଷ୍ଟ ଚନ୍ଦ୍ରମା? ଯା, ତୋ ଚେହେରାର ଉଜ୍ଜ୍ୱଳତା ଯାହା ଉପରେ ତୁ ଏତେ ଗର୍ବ କରୁଛୁ ନଷ୍ଟ ହେଇଯିବ।
ପ୍ରଭୁ,
ତୁ ତୋର କିରଣ ବିସ୍ତାର କରିପାରିବୁନି। ଯିଏ ବି ତତେ ଦେଖିବ ତାକୁ ବି କଳଙ୍କ ଲାଗିଯିବ।
ନାଇଁ ନାଇଁ, କ୍ଷମା କରନ୍ତୁ ପ୍ରଭୁ, ମୁଁ ମନ୍ଦ ମନରେ କିଛି କହିନଥିଲି। ମୁଁ ତ କେବଳ ଆପଣଙ୍କ ସହ ଥଟ୍ଟା କରୁଥିଲି। ମୋତେ କ୍ଷମା କରନ୍ତୁ। ଏଇ କଳା ମୁହଁ ନେଇକି ମୁଁ କେମିତି ବଞ୍ଚିବି? ଆପଣଙ୍କ ହୃଦୟ ବହୁତ ବିଶାଳ। ମୁଁ ଆପଣଙ୍କ ଶରଣରେ ଅଛି ଭଗବାନ। ମୋ ଉଜ୍ଜଳତା ମୋତେ ଫେରେଇ ଦିଅନ୍ତୁ। ମୋତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଉଠ ଚନ୍ଦ୍ରମା, ଆପଣ ସ୍ୱୟଂ ଦେବତା ଅଟନ୍ତି। କାହାରି ଶାରୀରିକ ଦୁର୍ବଳତାକୁ ପରିହାସ କରିବାଟା ଆପଣଙ୍କୁ ଶୋଭା ଦେଉନାହିଁ।
ଆପଣ ସତ୍ୟ କହୁଛନ୍ତି ଶ୍ରୀ ଗଣେଶ। ଭବିଷ୍ୟତରେ ମୁଁ କେବେ ବି ଏମିତି ଭୁଲ କରିବିନି। ମୋତେ କ୍ଷମା କରନ୍ତୁ।
ହଁ ପ୍ରଭୁ, ଚନ୍ଦ୍ରଙ୍କ କିରଣ ଯଦି ନ ରହିବ ତେବେ ରାତିର କିବା ଆନନ୍ଦ।
କ୍ଷମା ପ୍ରଭୁ।
ଚନ୍ଦ୍ରଦେବ, ମୁଁ ଆପଣଙ୍କୁ ଦେଇଥିବା ଅଭିଶାପ ପୁରା ତ ଫେରେଇ ନେଇ ପାରିବିନି, ପରନ୍ତୁ ଏଇ ବରଦାନ ଦଉଛି ଯେ ଆପଣଙ୍କ ଚେହେରାର ଉଜ୍ଜ୍ୱଳତା ଧୀରେ ଧୀରେ ଯିବ ଆଉ ଧୀରେ ଧୀରେ ଫେରି ଆସିବ। ସୃଷ୍ଟିର ଲୋକମାନେ ଆପଣଙ୍କ କିରଣରୁ ବଞ୍ଚିତ ହେବେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କ ଚରଣରେ ଦାସର ପ୍ରଣାମ। ମାତା ପାର୍ବତୀ ଆଉ ବାଳକ ଗଣେଶଙ୍କୁ ଶତ ଶତ ପ୍ରଣାମ। ଭଗବାନ, ଆପଣଙ୍କ ଚରଣରେ ଗୋଟେ ନିମନ୍ତ୍ରଣ ନେଇକି ଆସିଛି।
କେମିତିକା ନିମନ୍ତ୍ରଣ?
ମୋର ପ୍ରାର୍ଥନା ଅଛି କି ଆପଣ ସମସ୍ତେ ମୋ ମହଲକୁ ଆଗମନ କରି ଭୋଜନ ଗ୍ରହଣ କରନ୍ତୁ।
ଇଏ ଆମକୁ ଭୋଜନର ନିମନ୍ତ୍ରଣ ଦେବା ବାହାନାରେ ନିଜ ଧନ ଆଉ ବୈଭବର ପ୍ରଦର୍ଶନ କରିବାକୁ ଆସିଛି।
ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ।
କ୍ଷମା କରିବେ ମହାରାଜ କୁବେର, କୈଳାସ ପର୍ବତ ଛାଡ଼ି ମୋର ସେଠିକି ଯିବା ଅସମ୍ଭବ ଅଟେ।
ଆଉ ପତିଦେବଙ୍କ ବିନା ମୋର ଯିବା ବି ଅସମ୍ଭବ ହେବ।
ତାହେଲେ କ'ଣ ସ୍ୱୟଂ ଭଗବାନଙ୍କ ଘରୁ ମତେ ନିରାଶ ଫେରିବାକୁ ହବ?
ନାହିଁ ମହାରାଜ, ଆପଣ ଯେତେବେଳେ ନିମନ୍ତ୍ରଣ ନେଇକି ଆସିଛନ୍ତି, ତେଣୁ ଆପଣଙ୍କ ନିମନ୍ତ୍ରଣ ଆମକୁ ସ୍ୱୀକାର ଅଛି। ଆପଣ ବାଳକ ଗଣେଶକୁ ନେଇଯାଆନ୍ତୁ। ତାକୁ ସ୍ୱାଦିଷ୍ଟ ଭୋଜନ ବହୁତ ପସନ୍ଦ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ। ଚାଲନ୍ତୁ ଶ୍ରୀ ଗଣେଶ।
ଆଜ୍ଞା ଦିଅନ୍ତୁ ପିତାଶ୍ରୀ। ଚାଲ ମୂଷିକରାଜ।
ଭିତରକୁ ଚାଲନ୍ତୁ ଗଣେଶ। ଚାଲନ୍ତୁ ଶ୍ରୀ ଗଣେଶ।
ବହୁତ ସ୍ୱାଦିଷ୍ଟ ହେଇଛି। ଶୀଘ୍ର ନେଇକି ଆସ। ଆଉ ଭୋଜନ ଆଣନ୍ତୁ।
ଆଉ କୋଉଠୁ ଆଣିବି? ପୁରା ସହରର ଭୋଜନକୁ ତ ଆପଣ ସଫା କରିଦେଲେ।
ମୁଁ ସେସବୁ ଜାଣିନି। ମୁଁ ତମର ଅତିଥି। ମୋ ଭୋକ ଶାନ୍ତ କରିବା ତମର କର୍ତ୍ତବ୍ୟ ଅଟେ। ଭୋଜନ ଆଣ, ନହେଲେ ମୁଁ ତମକୁ ଖାଇବି। ପଳେଇଲ, ଏବେ ମୁଁ କଣ ଖାଇବି?
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣରେ ଆସିଛି, ମତେ ରକ୍ଷା କରନ୍ତୁ।
କଣ ହେଲା ମହାରାଜ କୁବେର, ଏତେ ଭୟଭୀତ କଣ ପାଇଁ?
ପ୍ରଭୁ, ଆପଣଙ୍କଠୁ କଣ ଲୁଚିଛି? ଆପଣଙ୍କ ପୁତ୍ର ଗଣେଶଙ୍କର ଭୋକ ଶାନ୍ତ ହଉନି। ସେ ମତେ ଖାଇବେ ବୋଲି ଧମକି ଦେଉଛନ୍ତି।
ଆରେ ଭାଇ, ଆପଣ ତ ଧନ ଆଉ ଐଶ୍ୱର୍ଯ୍ୟର ମାଲିକ, ଗୋଟେ ଛୁଆକୁ ପେଟ ପୂରା ଖାଇବାକୁ ଦେଇପାରୁନାହାନ୍ତି।
ମତେ କ୍ଷମା କରନ୍ତୁ ଦେବ, ମୁଁ ଅଭିମାନରେ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି, ପରନ୍ତୁ ଶ୍ରୀ ଗଣେଶ ମୋର ଅଭିମାନକୁ ଚୁର ଚୁର କରିଦେଲେ।
ଯାହା ହେଉ ଭଲ ହେଲା, ଆପଣଙ୍କୁ ଆପଣଙ୍କ ଭୁଲର ଅନୁଭୂତି ତ ହେଇଗଲା।
ଧନ ଧାନ୍ୟରେ ଭର୍ତ୍ତି ବ୍ୟକ୍ତିକୁ ଫଳରେ ଭର୍ତ୍ତି ଗଛ ପରି ହେବା କଥା, ଯିଏ ସବୁବେଳେ ନଇଁକି ରୁହେ।
ଗଣେଶ ପ୍ରଭୁଙ୍କର ଜୟ ହଉ। ପ୍ରଭୁ, ମୁଁ ଗୋଟେ ଗିନା ଭାତ ଆଣିଛି, ଆକୁ ମଧ୍ୟ ଗ୍ରହଣ କରନ୍ତୁ।
ଏତିକି ଭାତରୁ ମୋର କଣ ହବ? କିନ୍ତୁ ଦିଅ। ବାহ, ବହୁତ ହି ସ୍ୱାଦିଷ୍ଟ ଭାତ ଥିଲା। ମୋର ପେଟ ଭରିଗଲା।
ଧନ୍ୟ ହଉ ପ୍ରଭୁଙ୍କର। ବୋଧେ ମୁଁ ଅତିଥି ସତ୍କାର ଭଲରେ କରିପାରିଲି ନାହିଁ। ମୋତେ କ୍ଷମା କରନ୍ତୁ।
ବ୍ୟସ୍ତ ହବାରେ କିଛି ନାହିଁ, ଆଉ କେବେ ମତେ ପୁଣି ଖାଇବାକୁ ଡାକିଦେବ।
ନାଇଁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ପ୍ରଭୁ, ତାରକାସୁର କାର୍ତ୍ତିକଙ୍କୁ ହରାଇବା ପାଇଁ କୈଳାସ ଉପରେ ଆକ୍ରମଣ କରିଦେଇଛି।
ହଁ,
ଭଗବାନ ଶଙ୍କର ବି ନାହାନ୍ତି, ଆମେ କଣ କରିବା?
ଡରିବାର ଦରକାର ନାହିଁ। ଏ ତାରକାସୁରର ବଧ ମୋ ପ୍ରିୟ ଭାଇ କାର୍ତ୍ତିକ ହାତରେ ହିଁ ହେବ। ଆମେ ଯୁଦ୍ଧରେ କୈଳାସରେ ରହିକି ନିଜ ଭାଇର ସହଯୋଗ କରିବା। ଆସ ଅନୁଜ, ଏ ସୃଷ୍ଟିକୁ ତାରକାସୁରର ଅତ୍ୟାଚାରରୁ ମୁକ୍ତ କରିବାର ସମୟ ଆସିଯାଇଛି।
ଯାହା ଆଜ୍ଞା ଭାଇ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏବେ ଏହି ପାପୀକୁ ତା କର୍ମର ଦଣ୍ଡ ଦେଇକି ଏ ପୃଥିବୀକି ତା ପାପରୁ ମୁକ୍ତି କରେଇବି।
ଆରେ ଇଏ କଣ? ଏଇ ଗୋଟେ ଛୋଟ ବାଳକ ମୋର କଣ ବଧ କରିବ? ଆକୁ ତ ମୁଁ ପିମ୍ପୁଡ଼ି ଭଳି ଦଳିକି ରଖିଦେବି। ୟା ପାଇଁ ତ ମୋର ଗୋଟେ ରାକ୍ଷସ ସୈନିକ ହିଁ କାଫି ହବ।
ହସିନେ ଅହଙ୍କାରୀ ମୂର୍ଖ, ମୃତ୍ୟୁ ପୂର୍ବରୁ ଯେତେ ହସିବାର ଅଛି ହସିନେ, କାରଣ ଆଜି ପରଠୁ ନା ତୁ ରହିବୁ ନା ତୋର ଏ ହସ।
ତୋର ଏତେ ସାହସ ମାୟାବୀ ବାଳକ, ଏବେ ମୁଁ ତୋତେ ଆଉ ତୋ ମୁଠାଏ ମାତ୍ର ଥିବା ସୈନ୍ୟମାନଙ୍କୁ ମଜା ଚଖଉଛି। ଆକ୍ରମଣ!